ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମଣ୍ଡା ପିଠା ତିଆରି କରି ଦେଖାଇବି, ଛଣା ମଣ୍ଡା ଏବଂ ସିଝା ମଣ୍ଡା ସଠିକ୍ ଭାଗ ମାପରେ। ଏବେ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ପିଠା ଗଢ଼ିବା ଆମର ଷ୍ଟାର୍ଟ କରିବା। ଅଲରେଡ଼ି କଡ଼େଇରେ ମୁଁ ପାଣି ମଧ୍ୟ ବସାଇ ନେଇଛି। ଏଠି ମୁଁ 2 ଗିନା ପାଣି ପକାଇଛି। ଆଉ ଏକ କଡ଼େଇରେ ପୁର ମଧ୍ୟ ମୁଁ ବସାଇ ନେଇଛି, ନଡ଼ିଆ ଏବଂ ଚିନିର। ମୁଁ ଛେନା ପକାଇନି, କେବଳ ଚିନି ଏବଂ ନଡ଼ିଆର ପୁରଟା ତିଆରି କରିବି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଆପଣମାନେ ଚାହିଁଲେ ବି ମଧ୍ୟ ଛେନା ପୁର ବି ମଧ୍ୟ ପକାଇ ପାରିବେ। ଅଲରେଡ଼ି ପାଣିଟା ବି ଆମର ଫୁଟିବା ଆରମ୍ଭ କଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ ଏବଂ 1 ଟେବୁଲ୍ ସ୍ପୁନ୍ ଚିନିକୁ ମଧ୍ୟ ମୁଁ ପକାଇ ନେଉଛି। ଦେଖନ୍ତୁ, ମୁଁ ଏଇ ଗିନାରେ 2 ଗିନା ପାଣି ପକାଇଛି, ତ ମୁଁ ଗୋଟେ ଗିନା ସୁଜି ପକାଇବି। ପାଣିଟା ଫୁଟିବା ଆରମ୍ଭ କଲାଣି, ତ ଗୋଟେ ହାତରେ ସୁଜିକୁ ପକାଇବି ଆଉ ଗୋଟେ ହାତରେ କଣ୍ଟିନ୍ୟୁ ଗୋଳେଇବି, ନହେଲେ ସୁଜିଟା ମଣ୍ଡା ହେଇଯିବ। ମଣ୍ଡା ହେଲେ ଆମର ପିଠାଟା ଭଲ ହେବନି ଏବଂ ଜନ୍ତୁଣିଟା ବି ମଧ୍ୟ ଭଲ ହେବନି। ସବୁଯାକ ସୁଜିକୁ ମଧ୍ୟ ମୁଁ ପକାଇ ନେଲି। ଯେହେତୁ ଏ ମୋଟା ଦାନା ସୁଜି, ଟିକେ ଟାଇମ୍ ଲାଗିବ। ଏବେ ଏକଦମ ଲୋ ଫ୍ଲେମ୍ରେ ତାକୁ ଜନ୍ତେଇବି 4-5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ସୁଜିଟା ବି ଫୁଲିଗଲାଣି ବହୁତ। ଜମା ମୁଣ୍ଡା ବି ହେଇନି। ତାକୁ ଭଲ ଭାବରେ ଆଉ ଟିକେ ଗୋଳେଇ ନେଉଛି। ଜନ୍ତୁଣିଟା ଯଦି ଭଲ ହେବ, ପିଠାଟା ବି ମଧ୍ୟ ଭଲ ହେବ, ଭାଙ୍ଗିବନି କି ଫାଟିବନି ମଧ୍ୟ। ଏବେ ଜନ୍ତୁଣି ଆମର ରେଡ଼ି ହେଇଗଲାଣି। ତାକୁ ଗୋଟେ ବଡ଼ ପାତ୍ରକୁ ମଧ୍ୟ ମୁଁ ବାହାର କରିନେବି। ଦେଖନ୍ତୁ, ସବୁଯାକ ମଧ୍ୟ ମୁଁ ଢାଳି ନେଲି। ଏବେ ଏଇ ଗରମ ଅବସ୍ଥାରେ ତାକୁ ଚକଟିବାକୁ ହେବ, ନହେଲେ ଥଣ୍ଡା ହେଇଗଲେ ଟାଣ ହେଇଯିବ, ଭଲ ହେବନି, ହାତକୁ ସୁହାଇଲା ଭଳିଆ। ତେବେ ପୁରଟାକୁ ମଧ୍ୟ ମୁଁ ଚେକ୍ କରିନେଉଛି। ଆଉ ଟିକେ ଗୋଳେଇ ନେବି, ଆଉ ଟିକେ ଟାଇମ୍ ଲାଗିବ, ହେଇନି। ଦେଖନ୍ତୁ, ମୁଁ ମଧ୍ୟ ଭଲ ଭାବରେ ଗୋଳେଇ ନେଇଛି। ଏବେ ଅଲରେଡ଼ି ହେଇଗଲାଣି। ଏବେ ଗ୍ୟାସଟାକୁ ମଧ୍ୟ ବନ୍ଦ କରିନେବି। ଗୋଟେ ପାତ୍ରକୁ ମଧ୍ୟ ମୁଁ ଢାଳି ନେବି। ଆମର ହେଇଗଲାଣି। ଏବେ ଜନ୍ତୁଣିଟାକୁ ମଧ୍ୟ ମୁଁ ଭଲ ଭାବରେ ଚକଟି ଦୁଇ ଭାଗ କରି ନେଇଛି। ତ ଏବେ ପିଠା ଗଢ଼ିବି। ସିଝା ମଣ୍ଡା ପାଇଁ ମୁଁ ଟିକେ ବଡ଼ ସାଇଜ୍ର ପିଠାଟା ଗଢ଼ିବି ଏବଂ ଛଣା ମଣ୍ଡା ପାଇଁ ଛୋଟ ସାଇଜ୍ର ଟିକେ କରିବି। ଏବେ ଦେଖନ୍ତୁ, ମୁଁ ଗିନା ହିଁ ତିଆରି କରି ନେଉଛି। ଯେତେ ପତଳା ଗିନା ହେବ, ପିଠାଟା ଭଲ ଲାଗିବ ଖାଇବାକୁ। ଆଉ ଜନ୍ତୁଣିଟା ଯଦି ଭଲ ହେବ, ପିଠାଟା ଫାଟିବନି। ଦେଖନ୍ତୁ, ଏ ସାଇଡ଼ରେ ଯେଉଁ ଫାଟିଯାଏ, ଏ ଫାଟିନି। ଆଉ ଟିକେ ପତଳା ହେବ। ଏବେ ପୁର ନେଇ ନେବି ଭିତରେ ଯେତିକି ଆବଶ୍ୟକ। ଦେଖନ୍ତୁ, ଏବେ ତାକୁ ମୋଡ଼ି ନେବା। ଭଲ ଭାବରେ ଟିକେ ଟାଇଟ୍ କରି ମୋଡ଼ିବାକୁ ହେବ। ମୋଡ଼ି ନେଲି। ଏବେ ଯେଉଁ ସେପ୍ ଆପଣମାନେ ଚାହିଁବେ, ସେଇ ସେପ୍ରେ ହିଁ ତାକୁ ମୋଡ଼ି ପାରିବେ। ଦେଖନ୍ତୁ, ମୁଁ ଏଇ ସେପ୍ରେ ହିଁ ମୋଡ଼ି ନେଉଛି। ତ ଏଇଭଳି ଭାବରେ ସବୁଯାକ ପିଠା ମୁଁ ଗଢ଼ି ନେଇଛି। ଗ୍ୟାସ୍ରେ ମୁଁ ଅଲରେଡ଼ି ହାଣ୍ଡିରେ ପାଣି ମଧ୍ୟ ବସାଇ ନେଇଛି ଏବଂ ଗୋଟେ ପରିଷ୍କାର କପଡ଼ା ବାନ୍ଧି ନେଇଛି। ବାମ୍ଫ ଉଠିବା ବି ଆରମ୍ଭ କଲାଣି। ଏବେ ଗୋଟି ଗୋଟି କରି ପିଠା ଯାକ ବସାଇ ନେବି। ବାକି ତକ ପିଠା ମୁଁ ଗଢ଼ି ନେବି ସବୁ ଟିକେ ଛୋଟ ସାଇଜ୍ର। ଏ ସିଝା ମଣ୍ଡାଟା ମୁଁ ବଡ଼ ସାଇଜ୍ର ହିଁ ଗଢ଼ିଛି। ଛଣା ମଣ୍ଡାଟା ତାକୁ ଛୋଟ ସାଇଜ୍ର ଟିକେ ଗଢ଼ିବି। ଏ ହାଣ୍ଡିରେ ପିଠା ତିଆରି କଲେ ବଙ୍କା ବି ହେବନି ନା ଫାଟିବନି। ଏବେ କଭର୍ କରିନେବା 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ। ଆଉ ଏକ କଡ଼େଇରେ ଛାଣିବା ପାଇଁ ତେଲ ମଧ୍ୟ ମୁଁ ପକାଇ ନେଲି। ଏବେ ତେଲଟା ବି ମଧ୍ୟ ଗରମ ହେଇଗଲାଣି। ଗୋଟି ଗୋଟି କରି ପକାଇ ନେବି ଛାଣିବା ପାଇଁ। ମିଡ଼ିୟମ୍ ଫ୍ଲେମ୍ ରଖିବି ଏବେ, କାହିଁକିନା ହାଇ ଫ୍ଲେମ୍ ରଖିଲା ମାନେ ପିଠାଟା ଉପରେ ପୋଡ଼ି ହେଇଯିବ, ତ ଭିତରେ ଠିକ୍ସେ ହେବନି। ଏବେ ଦେଖନ୍ତୁ, ପିଠା ବି ତେଲରୁ ଭାସିବା ଆରମ୍ଭ କଲାଣି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବେ ଦେଖନ୍ତୁ, ମୁଁ ଥରେ ଓଲଟେଇ ନେଇଛି। ଟିକେ ହାଲକା ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଆଉ ଟିକେ ହେବ। ଦେଖନ୍ତୁ, ଏ ପିଠାଟା ବି ଆମର ଅଲରେଡ଼ି ହେଇଗଲାଣି। ଏବେ ତେଲରୁ ବାହାର କରି ଆଣିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠା ଆମର ରେଡ଼ି ହେଇଗଲାଣି। ବାକି ତକ ବି ଏଇଭଳି ଭାବରେ ସବୁଯାକ ଛାଣି ନେବା। ଏବେ ସିଝା ମଣ୍ଡାଟା ଟିକେ ଚେକ୍ କରିନେବି। ଖୋଲି ନେଲି, ଟିକେ ହାତ ସାହାଯ୍ୟରେ ମୁଁ ଚେକ୍ କରିନେଉଛି। ଦେଖନ୍ତୁ, ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ଏବେ ତାକୁ ଓହ୍ଲେଇ ଆଣିବା। ଏ ପିଠାଟା ବି ଆମର ଅଲରେଡ଼ି ହେଇଗଲାଣି, ଆକୁ ବି ମଧ୍ୟ ମୁଁ ବାହାର କରିନେବି। ମୁଁ ଯେତକ ପିଠା ଛାଣିଲି, ଗୋଟେ ବି ଭାଙ୍ଗିନି ନା ଫାଟିନି ବି ମଧ୍ୟ। ବାକି ତକ ବି ମଧ୍ୟ ଛାଣି ନେବା ସମାନ ଭାବରେ। ଏ ବି ଆମର ହେଇଗଲାଣି, ଆକୁ ମଧ୍ୟ ବାହାର କରି ଆଣିବି। ତ ଏଇଭଳି ଭାବରେ ସବୁଯାକ ପିଠା ଛାଣି ନେଇଛି ଏବଂ ସିଝା ମଣ୍ଡା ମଧ୍ୟ ମୁଁ ବାହାର କରି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠା ଆମର ରେଡ଼ି ହେଇଗଲାଣି। ବହୁତ ସଫ୍ଟ ହେଇଛି ପିଠା। ମୁଁ ଗୋଟେ ଚେକ୍ କରି ଦେଖାଉଛି। ଦେଖନ୍ତୁ, ଛଣା ମଣ୍ଡା ଦେଖନ୍ତୁ କେତେ ନରମ ହେଇଛି। ସିଝା ମଣ୍ଡା ବି ଦେଖନ୍ତୁ, ଗୋଟେ ସାଇଜ୍ର, ନା ବଙ୍କା ହେଇଛି ନା ବି ଭାଙ୍ଗିଛି। ତ ଏଥର ଆମର ପ୍ରସ୍ତୁତ ହେଇଗଲା ଦୁଇ ପ୍ରକାର ମଣ୍ଡା ପିଠା, ଛଣା ମଣ୍ଡା ସହିତ ସିଝା ମଣ୍ଡା ପିଠା।